ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯୋଉଟାକି ଆପଣଙ୍କର ନସନାଲ ଇନକ୍ରିମେଣ୍ଟ ବା ଆପଣଙ୍କର 6 ଇୟର କାଉଣ୍ଟ ତାର ଜିଓ ବା ଏସ୍ଓପି କହିପାରିବେ। ତ ସେଥିରୁ ଆପଣଙ୍କର ଡିଟେଲ୍ସ ଏକ୍ଜାମ୍ପଲ୍ସ ଦିଆଯାଇଛି ଯେ ଆପଣଙ୍କର କୋଉ ବେଚ୍ ଠାରୁ ନସନାଲ ଇନକ୍ରିମେଣ୍ଟ କାଉଣ୍ଟ କରାଯିବ ଏବଂ କୋଉ ବେଚ୍ ଠାରୁ ଓନ୍ଲି 6 ଇୟର କାଉଣ୍ଟ କରାଯିବ। ପୁରା ଡିଟେଲ୍ସ ଏସ୍ଓପି ଆସିଯାଇଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯୋଉ ବ୍ରେକିଂ ଏସ୍ଓପି, ଯୋଉଟାକି ST and SC Development Department ତରଫରୁ 9th December 2025ରେ ହେଇଛି। ତ ଲେଟରଟି ସମସ୍ତ କଲେକ୍ଟରଙ୍କୁ କରାଯାଇଛି, ଯୋଉଟାକି Commissioner cum Secretary SC and ST Development ଡିପାର୍ଟମେଣ୍ଟରୁ ହେଇଛି। ସବଜେକ୍ଟ ରହିଛି ଏସ୍ଓପି, ଯୋଉଟାକି Standard Operating Procedure on fixation of pay in respect of employees regularized as per notification number 17401, ଯୋଉଟାକି 24/7/2025 ମସିହାରେ ST and SC Development ତରଫରୁ ଗୋଟେ ଲେଟର ବା ନୋଟିଫିକେସନ କରାଯାଇଥିଲା, ଯୋଉ ଏମ୍ପ୍ଲୟି ମାନଙ୍କର ରେଗୁଲାରାଇଜେସନକୁ ନେଇ, ଅର୍ଥାତ୍ ଆପଣଙ୍କର ଯୋଉ ସ୍ପେଶାଲ ରିପିଲ ପ୍ରୋଭିଜନ, ଯୋଉଟାକି 2022 ମସିହାରେ ଜାଣିଥିବେ ସମସ୍ତଙ୍କର ଠିକା ଉଚ୍ଛେଦ କରାଗଲା, ତାକୁ ବେସ୍ କରି ଏଇ ଏସ୍ଓପିଟି ବାହାର କରାଯାଇଛି। ମ୍ୟାଡାମ ସାର୍, ତ in continuation to this department notification, ଯୋଉଟାକି 24/7/2025 ତାରିଖରେ ନୋଟିଫିକେସନ ବାହାର କରାଯାଇଥିଲା, ତାର SOP regarding fixation of pay in respect of employee, ଯୋଉମାନେ କି ରେଗୁଲାରାଇଜ ହେଇଛନ୍ତି ବା ଯୋଉମାନେ ହେବା ପାଇଁ ଯାଉଛନ୍ତି, ସେଇ ଚିଠି ମୁତାବକ ତାର ଏସ୍ଓପିଟି ଏଥିରେ ଏନକ୍ଲୋଜ କରାଯାଇଛି। ତ ଏସ୍ଓପିଟି ପୁରା କ୍ଲିୟର କଟ୍ ଆସିଛି। ସେଥିରେ ଡିଟେଲ୍ସ କହିଦିଆଯାଇଛି କୋଉମାନଙ୍କର 6 ଇୟର କାଉଣ୍ଟ ହଉଛି, କୋଉମାନଙ୍କର କେବେଠାରୁ ନସନାଲ ଇନକ୍ରିମେଣ୍ଟ ମିଳୁଛି। ତ SOP for regularization of services and fixation of pay in respect of teachers working in the school, ଯୋଉଟାକି under ST and SC Development M and BCW Department, notification number 24/7/2025ରେ ଯୋଉ କାଢିଥିଲା, ତା ବେସରେ ଦିଆଯାଇଛି। ଦେଖନ୍ତୁ, after commencement of Odisha Group B, Group C and Group D post, ଯୋଉଟାକି Repeal and Special Provision Rule 2022ରେ issue କରାଯାଇଥିଲା GA and PG Department ତରଫରୁ 16/10/2022ରେ, ଯୋଉଟାକି ଇଫେକ୍ଟିଭ ହେଇଥିଲା 17/10/2022ରୁ Government and ST SC Development ଡିପାର୍ଟମେଣ୍ଟରେ। ତ ତାହା ଇମ୍ପ୍ଲିମେଣ୍ଟ କରୁଛି said rule in respect of government school teachers under its administrative control। ଅର୍ଥାତ୍ ST SC Development Department ଅଣ୍ଡରରେ ଯୋଉମାନେ ରହିଛନ୍ତି, ତାଙ୍କର 17/10/2022 ଯୋଉ ରୁଲ ବାହାରିଥିଲା, ସେ ରୁଲ ଅନୁଯାୟୀ ତାଙ୍କ ପାଇଁ ସ୍ପେଶାଲ ଚିଠି କରାଯାଇଥିଲା, ଯୋଉଟାକି 24/7/2025ରେ। ତ ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ now after careful consideration the following modalities, ଅର୍ଥାତ୍ 24/7/2025ରେ ଯୋଉ ଲେଟରଟି କରାଯାଇଛି, ସେଥିରେ କିଛି ମୋଡାଲିଟି ଜଣାଯାଇଛି ଏବଂ କନସିଡାରେସନ କରାଯାଇଛି। ଫାଷ୍ଟ ଏ ରେ ଦେଇଛି ଦେଖନ୍ତୁ, ଫର those teachers ଯୋଉମାନେ ଇନିସିଆଲ ଆପଏଣ୍ଟିଜ୍ ଥିଲେ, ଜଏଣ୍ଟ କରିଥିଲେ in accordance with the Odisha Group B post rule 2013 and Odisha Group C and Group D post contractual appointment rules 2013। ତେଣୁ ଏଠି ଏ ଆଉ ବି କରିକି ଦେଇଛି। ଏ ରେ କୋଉ ଟିଚର ମାନଙ୍କ କଥା କୁହାଯାଇଛି ନା, ଯୋଉ ଟିଚର ମାନେ ଓଡ଼ିଶା ଗ୍ରୁପ ବି ପୋଷ୍ଟ ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ 2013 ଥିଲା, ଆଉ କିଛି teacher Group C and Group D contractual appointment rule 2013 ଅନୁଯାୟୀ ଯୋଉମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କ ପାଇଁ ଏଇ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ। ତ କଣ୍ଟ୍ରାକ୍ଟ ବା ଇନିସିଆଲ ଆପଏଣ୍ଟି ଟିଚର, ସେମାନଙ୍କୁ ଆଲାଉ କରାଯାଉଛି fixation of their pay as on the date 17/10/2022ରୁ ତାଙ୍କୁ ଫିକ୍ସେସନ ଦିଆଯିବ। ତାଙ୍କର ନସନାଲି ମଧ୍ୟ କାଲକୁଲେସନ କରାଯିବ। କେବେଠାରୁ? From the date of their joining। ସେମାନେ ଯେବେଠାରୁ ଜଏନ୍ କରିଛନ୍ତି, ସେବେଠାରୁ ତାଙ୍କର ନସନାଲ ଇନକ୍ରିମେଣ୍ଟ ଗ୍ରାଣ୍ଟ କରାଯିବ, ଗ୍ରାଣ୍ଟିଂ କରାଯିବ increments on completion of each year of service, ଯୋଉଟାକି ତାର ଟେବୁଲ ମଧ୍ୟ ଇଲୁଷ୍ଟ୍ରେସନ ଏ ରେ କ୍ଲାରିଫାଇ କରାଯାଇଛି। ତଳେ ଇଲୁଷ୍ଟ୍ରେସନ ଏ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ସେଇ ଇଲୁଷ୍ଟ୍ରେସନ ଏ ରେ ତାକୁ କ୍ଲାରିଫାଇ କରାଯାଇଛି। ଇଏ ହେଲା ଇଲୁଷ୍ଟ୍ରେସନ ଏ। ତ ଏଇଠି ଇଲୁଷ୍ଟ୍ରେସନ ଏ ରେ ଆପଣଙ୍କର କଣ କ୍ଲିୟର କରିଛି ନା, ଏ କଣ୍ଟ୍ରାକ୍ଚୁଆଲ ବା ଇନିସିଆଲ ଆପଏଣ୍ଟେଡ ଟିଚର ଯୋଉମାନେ ଜଏନିଂ କରିଥିଲେ 2/11/2014ରେ ଟିଜିଟି ପୋଷ୍ଟରେ, ପେ ବ୍ୟାଣ୍ଡ 9300ରୁ 34,800 with grade pay 4200 and gets regularized in view of Group B and C and Group D post repeal and special provision rule ଯୋଉ 2022 ଲାଗୁ ହେଲା, ତାଙ୍କୁ ସେବେଠୁ ରେଗୁଲାର କରାଗଲା। କିନ୍ତୁ his pay will be fixed notionally at Rs 9300 with grade pay 4200. His next annual increment ରହିଲା 1/11/2015। ଅର୍ଥାତ୍ ଜଣେ 2/11/2014ରେ ଜଏନ୍ କରିଥିଲା, କିନ୍ତୁ ସେ 2013 କଣ୍ଟ୍ରାକ୍ଚୁଆଲ ରୁଲ ଭିତରେ ଆସୁଥିଲା, ତେଣୁ ତାକୁ ନସନାଲ ଇନକ୍ରିମେଣ୍ଟ ମିଳିବ। ତ ନସନାଲ ଇନକ୍ରିମେଣ୍ଟ କୋଉ ଅନୁଯାୟୀ ନା, ଦେଖନ୍ତୁ, ସେ 14ରେ ଆପଏଣ୍ଟମେଣ୍ଟ ପାଇଥିଲା, 15ରେ ଗୋଟେ ମିଳିବ, ପୁଣି 1/11/2016ରେ ଆଉ ଗୋଟେ, ସେଭଳି 1/11/2017ରେ ଆଉ ଗୋଟେ, ସେଇଭଳି ଅନ୍ ଚାଲିବ ନର୍ମାଲ ସର୍କମଷ୍ଟାନ୍ସେସରେ। ତେଣୁ ଆକ୍ଚୁଆଲ ଫାଇନାନ୍ସିଆଲ ବେନିଫିଟ ଯୋଉ ରହିଛି, ତା 17/10/2022ରୁ ସେମାନେ ଫାଇନାନ୍ସିଆଲ ବେନିଫିଟ ପାଇବେ on calculation of the notional increments as above. ତ ଏରିୟର ପାଇବେ ନାହିଁ, କିନ୍ତୁ ନସନାଲ ଇନକ୍ରିମେଣ୍ଟ ପାଇବେ ଏବଂ 17/10/2022ରୁ ସେମାନେ ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ ମଧ୍ୟ ପାଇ ଚାଲିବେ। ତା ସହିତ ସେକେଣ୍ଡ ପଏଣ୍ଟରେ a person joined on 3/11/2014 in a teacher's post in the pay band of 5200ରୁ 20,200, ଯୋଉଟାକି 2400, ଯୋଉଟାକି Group C and Group D ପୋଷ୍ଟରେ ଆସୁଥିଲେ, ସେମାନେ ମଧ୍ୟ ସେଇଭଳି ସମାନ ନସନାଲ ଇନକ୍ରିମେଣ୍ଟ ପାଇବେ। ତେଣୁ ଏ କଣ୍ଟ୍ରାକ୍ଚୁଆଲ ଯୋଉ ଇନିସିଆଲ ଆପଏଣ୍ଟେଡ ଟିଚର ଯୋଉମାନେ ଜଏଣ୍ଟ ହେଇଥିଲେ 5/10/2016ରେ ଟିଜିଟି ପୋଷ୍ଟରେ ୱିଥ୍ ଗ୍ରେଡ୍ ପେ 4200 ଏବଂ ରେଗୁଲାରାଇଜ ହେଇଛନ୍ତି in view of Group B, C and D post ଯୋଉ 2022 ଅନୁଯାୟୀ, ତାଙ୍କର ମଧ୍ୟ ନସନାଲି ଫିକ୍ସ କରାଯାଇଛି 35,400, cell 1, level 9 of the pay matrix as per the ORSP rule 2017। ତ ତାଙ୍କର ନେକ୍ସଟ ଆନୁଆଲ ଇନକ୍ରିମେଣ୍ଟ ରହିବ 1/10/2017, ତାପରେ 2018, ସେଭଳି 2022 ପର୍ଯ୍ୟନ୍ତ ସେମାନେ ନସନାଲ ଇନକ୍ରିମେଣ୍ଟ ପାଇପାରିବେ। ତେଣୁ ଆପଣଙ୍କର ବୁଝିପାରିଲେ, ଯୋଉମାନଙ୍କର ସେଟା ତ ଆପଣଙ୍କର ଅଲରେଡି କଣ୍ଟ୍ରାକ୍ଚୁଆଲ ଯୋଉ ହାଇସ୍କୁଲ ଟିଚର ଥିଲେ, ସେମାନଙ୍କ ପାଇଁ ମଧ୍ୟ ସମାନ ରୁଲ ଲାଗୁ ହେଇଥିଲା। ତେଣୁ ଏଟା ଆପଣଙ୍କର ସେମ୍ ରହିଛି। ଇମ୍ପୋର୍ଟାଣ୍ଟ ଜିନିଷ ହଉଛି B point, for those teachers who joined contractually prior to the commencement of Odisha Group B post rule 2013 and Group C and Group D post rule 2013। ଅର୍ଥାତ୍ 2013 କଣ୍ଟ୍ରାକ୍ଚୁଆଲ ରୁଲ ପୂର୍ବରୁ ଯୋଉମାନେ ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ଯୋଉମାନେ 6 ଇୟର କମ୍ପ୍ଲିଟ କରିନଥିଲେ prior to the date of the first appointment of the contractual ବା ଇନିସିଆଲ ଆପଏଣ୍ଟେଡ ଟିଚର, ଯୋଉଟାକି 2/11/2014 ଏବଂ 3/11/2014। 2/11/2014 ଗ୍ରୁପ ବି ପାଇଁ ଆଉ ଗ୍ରୁପ ସି ପାଇଁ ରହିଛି 3/11/2014। ତ ତାଙ୍କ କ୍ଷେତ୍ରରେ କଣ ହେବ ନା, date of regularization of services of such teachers will be revised ବା antedated to 2/11/2014 in case of Group B and in case of Group C ରହିଛି 3/11/2014। Seniority of such teachers shall be as per the merit list in their year of recruitment, will continue to be senior to the teachers recruited in subsequent batches by year of recruitment. ଅର୍ଥାତ୍ ସେମାନେ ସିନିୟର ରହିବେ, ତାଙ୍କର ଯୋଉ ସର୍ଭିସ ପିରିୟଡ ରହିଛି ତାହା କାଉଣ୍ଟ କରାଯିବ ଏବଂ ତାଙ୍କର ରେଗୁଲାରାଇଜେସନଟା କେବେଠୁ ଗଣାଯିବ ନା 2/11/2014। ଯେହେତୁ 2013 ଠାରୁ ରେଗୁଲାର ଆପଣଙ୍କର କରାଯାଉଛି, ତେଣୁ 2/11/2014ରୁ ଗ୍ରୁପ ବି ପାଇଁ ଏବଂ ଗ୍ରୁପ ସି ପାଇଁ 3/11/2014ରୁ କାଉଣ୍ଟ କରାଯିବ। They shall be allowed for fixation of their pay on the date 17/10/2022। ତାଙ୍କୁ ମଧ୍ୟ ଫିକ୍ସେସନ ଅଫ their pay ପାଇବେ କେବେଠାରୁ? 17/10/2022 by way of granting notional increments from the revised date of their regularization, that is 2/11/2014 or 3/11/2014 ରୁ notional increment ପାଇବେ। Actual salary already drawn by the teachers will be adjusted against the revised entitlement, ଯୋଉଟା କି illustration B ରେ କ୍ଲାରିଫାଇ କରିଛି। ତେଣୁ ଫିକ୍ସେସନ ଅଫ ପେ ଯୋଉ ରହିଛି, revised pay structure shall be made by the head of office ବା କମ୍ପିଟେଣ୍ଟ ଅଥରିଟି। ତ ଚାଲନ୍ତୁ ଯିବା ଏବେ ଯୋଉ ଏନେକ୍ସର ବି। ଏଇଟା ଆପଣଙ୍କୁ ବୁଝେଇ ଦେଇଥିଲି। ଏବେ ଇଲୁଷ୍ଟ୍ରେସନ ବି। ଏ ପର୍ସନ ଯିଏକି ଚାକିରି କଲେ 1/5/2013ରେ in the scale of pay 9300ରୁ 34,800, grade pay 4200 ରହିଲା, କିନ୍ତୁ ରେଗୁଲାରାଇଜ ହେଇଛନ୍ତି ସିଏ 1/5/2019ରେ। ତ his pay will be antedated notionally to 2/11।
2014। The pay on 2/11/2014 will be fixed at 9300 with grade pay 4200। ତେଣୁ ନେକ୍ସଟ ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ସେ 1/11/2015ରେ ପାଇବେ, ସେଭଳି 2016ରେ, 2017ରେ। ଅର୍ଥାତ୍ ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସିଏ ମଧ୍ୟ ନ୍ୟାସନାଲ ଇନକ୍ରିମେଣ୍ଟ କେବେଠାରୁ ପାଉଛନ୍ତି? 2013 ପରଠାରୁ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି। ତ କ୍ଲିୟର ହେଇଗଲେ, ଜଣେ 2013 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ ମଧ୍ୟ ସେ ନ୍ୟାସନାଲ ଇନକ୍ରିମେଣ୍ଟ ପାଇପାରିବ। କିନ୍ତୁ କୋଉ ମସିହାରୁ ପାଇବ ନା ଆପଣଙ୍କର ଯୋଉ ଗ୍ରୁପ ବି କଣ୍ଟ୍ରାକ୍ଚୁଆଲ ରୁଲ ଯୋଉ ଲାଗୁ ହେଇଥିଲା 2/11/2014, ଆଉ group C, group D post ପାଇଁ 3/11/2014, ସେଇ ଅନୁଯାୟୀ ସେମାନେ ନ୍ୟାସନାଲ ଇନକ୍ରିମେଣ୍ଟ ପାଇବେ ଏବଂ ତାଙ୍କୁ ସେବେଠୁ ରେଗୁଲାର କାଉଣ୍ଟ କରାଗଲା। ଏ ପର୍ସନ ଯୋଉମାନେ ଜଏନ୍ କରିଥିଲେ 1/5/2013 in the scale of Group C, ତାଙ୍କର 6 ଇୟର କିନ୍ତୁ କମ୍ପ୍ଲିଟ ହଉଥିଲା 2019ରେ, କିନ୍ତୁ ତାଙ୍କର ପେ ଯୋଉ ଆଣ୍ଟିଡେଟେଡ ହବ 3/11/2014ରୁ। ପେ ଅନ୍ 3/11/2014 ଯୋଉ ରହିଛି ତାହା 5200 ୱିଥ୍ ଗ୍ରେଡ୍ ପେ 2400 ରହିବ। Next annual increment 1/11/2015, which be fixed at 5430 with grade pay 2400. Then his pay will be fixed at Rs 25,500, ଯୋଉଟାକି cell 1, level 7 of the pay matrix as per ORSP rule 2017 on 1/1/2016। Next annual increment 2017, 18, ଏଇଭଳି ନସନାଲି ଚାଲିବ। ତେଣୁ ଆକ୍ଚୁଆଲ ଫାଇନାନ୍ସିଆଲ ବେନିଫିଟ ଯୋଉ ରହିଛି ତାହା 17/10/2022ରୁ ପାଇବେ, କିନ୍ତୁ ତା ପୂର୍ବରୁ ନସନାଲ ଇନକ୍ରିମେଣ୍ଟ ମିଳିବ। ଇଏ ଆନେକ୍ସର ଏ ରହିଛି Group B, Group C, Group D ପାଇଁ ରିକ୍ୱାୟାର୍ଡ ଡାଟା ବା ନେମ୍ ଅଫ the employee କରି ଡିଟେଲ୍ସ ଦବା ପାଇଁ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଆଲୋଚନା କରିଦେଇଛି। ତା ସହିତ ସି ରେ କଣ ଦେଇଥିଲା ନା ଫର those contractual ବା ଇନିସିଆଲ ଆପଏଣ୍ଟେଡ ଟିଚର ଯୋଉମାନେ ଜଏନ୍ କରିଛନ୍ତି prior to the commencement Group B, Group C post ଯୋଉ ହେଇଛି ଏଣ୍ଡ the date of ଯୋଉ ରେଗୁଲାରାଇଜେସନ ସର୍ଭିସ ରହିଛି, ତାହା ଆପଣଙ୍କର 2/11/2014ରୁ କାଉଣ୍ଟ କରାଯିବ। ତ ଇଏ ଆପଣଙ୍କର ଥିଲା 6 year count, six notional ଇନକ୍ରିମେଣ୍ଟକୁ clarification. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।